ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ମାଳିକା ଶାସ୍ତ୍ରର କଥାକୁ ଆଜି ଆଲୋଚନା କରିବା। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି କିଭଳି ଭାବରେ ମାଳିକା। ମହାପୁରୁଷ ଅଚ୍ୟୁତ କହିଥିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଡକାୟତ ଖଣ୍ଟମାନେ ଆସି ଲଗାଇବେ ଲମ୍ବା ଧାଡ଼ି। ମହାପୁରୁଷ ଅଚ୍ୟୁତ କହିଲେ ଯେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଠାବେ ଠାବେ ପୁଣି ଭୂମିକମ୍ପ ହେବ ଆଉ ଭୁଷୁଡ଼ିବ କୋଠା ବାଡ଼ି। ଅନେକ କୁହନ୍ତି ମାଳିକା ହୋଇସାରିଲା ପରେ କୁହାଯାଉଛି, କିନ୍ତୁ ଆପଣମାନଙ୍କୁ ଆମେ ସତର୍କ କରୁଛୁ ଯେ ମାଳିକା ବହୁ ପୂର୍ବରୁ ଲେଖାଯାଇଛି। ମାଳିକାର ପଦଗୁଡ଼ିକ ଆଜି ମିଳେଇଲେ ତାହା ସତ୍ୟ ଲାଗୁଛି। ଏଇଥିପାଇଁ ନା କାରଣ ଲେଖିଥିବା ଘଟଣା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଆଉ ଚୋର ଡକାୟତ ଖଣ୍ଟମାନେ ଆସି ଲଗାଇବେ ଲମ୍ବା ଧାଡ଼ି। ଯେତେବେଳେ କୋଠା ବାଡ଼ି ଭୁଷୁଡ଼ି ଯାଇଥିବ ଆଉ ଚୋର ଡକାୟତ ଖଣ୍ଟମାନେ ଲମ୍ବା ଧାଡ଼ି ଲାଗିଥିବ, ସେଇ ସମୟରେ ଆଜି ଉପନୀତ ହୋଇଛନ୍ତି। ଗାଁ ଗାଁରେ ଚୋର ଡକାୟତ ଖଣ୍ଟମାନେ ବିଶେଷ ଭାବରେ ଲୁଟି ଚାଲିଛନ୍ତି। ଆଉ ଗାଁ ଗାଁରେ ମଧ୍ୟ କେବଳ ଚୋର ଡକାୟତ ନୁହନ୍ତି, ଦେଶ ଦେଶକୁ ଲୁଟିବା ପାଇଁ ଚୋର ଡକାୟତ ଖଣ୍ଟମାନଙ୍କର ଅଭାବ ନାହିଁ। ରାତି ପାଇଲେ ଆପଣମାନେ ଦେଖୁଛନ୍ତି ଦୁର୍ନୀତି ଖଣ୍ଟମାନଙ୍କ ଦ୍ୱାରା ରାତି ପାଇଲେ ଆପଣମାନେ ନ୍ୟୁଜ୍ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଆଗ ଧାଡ଼ିରେ ଏତିକି ଟଙ୍କା ଡକାୟତି ହୋଇଛି, ଏତିକି ଟଙ୍କା ଠକାମିରେ ପଡ଼ିଛନ୍ତି ଅମକ ଲୋକ, କେଉଁଠି ସାଇବର ଠକାଇ ହେଲାଣି ତ କେଉଁଠି ମିଛ ପ୍ରତିଶ୍ରୁତି ଦେଇ ଠକେଇରେ ଶିକାର ହେଲେଣି। ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇଛି ଆପଣମାନେ ଦେଖନ୍ତୁ। କାହିଁକିନା ଠକମାନଙ୍କର ପ୍ରଭାବ ଆପଣମାନଙ୍କର ବିଶେଷ ଭାବରେ ଲୋକମାନଙ୍କ ଉପରେ ପଡ଼ିବ ଆଉ ଲୋକମାନେ ଲୁଣ୍ଠିତ ହୋଇଯିବେ, ଆଉ ସେଇ ଠକ ଡକାୟତ ଗୁଡ଼ାକ ସବୁ ଲୁଣ୍ଠନ କରିଦେବେ। ମୁଁ ସେଇମାନଙ୍କୁ କହିବାକୁ ଚାହେଁ, ଜୀବନ ଭିତରେ ପ୍ରକୃତ ଠକମାନଙ୍କର ଜୀବନରେ ଶାନ୍ତି ନଥାଏ। କାହିଁକିନା ଅନ୍ୟାୟ ଅର୍ଜିତ ଧନ କିଛି ଦିନ ପାଇଁ, ବରଂ ସେ ଯେତେବେଳେ ଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅନ୍ୟକୁ ଠକିଲେ କେବେ ଆପଣମାନଙ୍କ ଜୀବନରେ ଶାନ୍ତି ପାଇବେ ନାହିଁ, ବରଂ ଆପଣଙ୍କ ଜୀବନର ଶାନ୍ତି କୁଆଡ଼େ ଉଭେଇଯିବ। ସେଦିନ ପରୀକ୍ଷିତ ରାଜା ସୁନା ମୁକୁଟ ପିନ୍ଧିଥିଲେ ଆଉ ବନ ଭିତରକୁ ଯାଇଥିଲେ, ଆଉ ଜଙ୍ଗଲ ଭିତରେ କଳି ବସିଥିଲା ସୁବର୍ଣ୍ଣରେ। ସମସ୍ତେ କୁହନ୍ତି ସୁବର୍ଣ୍ଣ ତ ମା ଲକ୍ଷ୍ମୀଙ୍କର ପ୍ରତୀକ, ସୁବର୍ଣ୍ଣ ବର୍ଣ୍ଣା ବୋଲି କୁହାଯାଏ। ଆଉ ଆଜି ସେ ଲକ୍ଷ୍ମୀଙ୍କର ଭିତରେ କିଭଳି ଭାବରେ କଳି ବସିଲା, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ସେ ମୁକୁଟ ଥିଲା ଜରାସନ୍ଧର, ଅର୍ଥାତ୍ ଯେଉଁ ଅନ୍ୟାୟ ଅର୍ଜିତ ଧନରେ ସେ ମୁକୁଟ ତିଆରି ହେଇଥିଲା। ଯେଉଁ ଅନ୍ୟାୟ ଅର୍ଜିତ ଧନରେ ଯେଉଁ ମୁକୁଟ ବା ସୁନା ତିଆରି ହେଇଛି, ତା ଦେହରେ ହିଁ କଳି ବାସ କରିବ, ସେଇ ଧନରେ ହିଁ କଳି ବାସ କରେ। ଆପଣ ଚାହୁଁଛନ୍ତି କି ଅନ୍ୟାୟ ଅର୍ଜିତ ଧନ ରୋଜଗାର କରି ଆପଣଙ୍କ ଘରେ ରଖନ୍ତୁ ଆଉ ଆପଣଙ୍କ ଘରେ କଳି ପଶୁ, ତେଣୁ ସେଥିପାଇଁ ଆପଣ ସାବଧାନ। ମାଳିକା ଆପଣମାନଙ୍କୁ କଲା, କାହିଁକିନା ଆଗକୁ ହେବେ ଭୟଙ୍କର ଭୂମିକମ୍ପ ଆସୁଛି, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ ଅଚ୍ୟୁତ କହୁଛନ୍ତି, ଆଉ କୋଠା ବାଡ଼ି ଆଖି ସାମ୍ନାରେ ଭୁଷୁଡ଼ି ଯିବ, ମହାପ୍ରଳୟ ହୋଇବ। ମହାପୁରୁଷ ଅଚ୍ୟୁତ ଏ କଥାକୁ ଲେଖିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ ହୋଇ ଚାଲିଛି। ଆଉ ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ଆମ୍ଭେମାନେ କଥା ରଖୁଛୁ ଏଇଥିପାଇଁ ଆପଣମାନେ ଆଗରୁ ସତର୍କ ହେବେ, କାହିଁକିନା ମାଳିକା ହେଲା ପରେ ନୁହଁ, ବରଂ ମାଳିକା ଆଗରୁ ସତର୍କ କରୁଛି। ତେଣୁ ଆଜି ଆପଣମାନଙ୍କର ଯଦି ମାଳିକା ଶବ୍ଦର ଅର୍ଥ ଯଦି କିଏ ପଚାରେ, ମାଳିକା ଓଲଟେଇ ଦେବେ କାଳିମା। ଜୀବନର କାଳିମାକୁ ନଷ୍ଟ ଯିଏ କରିଦେବ ସେ ହେଉଛି ମାଳିକା। ତେଣୁ କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରିବେ, ସବୁବେଳ ପାଇଁ ଧର୍ମକୁ ମାନିବେ। ଅନୀତି ଅତ୍ୟାଚାର ଏତେ ପରିମାଣରେ ବଢ଼ିଯିବ, ମହାପୁରୁଷ ସେଇଥିପାଇଁ କହିଲେ କଳିଯୁଗରେ ଆପଣମାନଙ୍କର ଏ ଧରା ବା ଏ ପୃଥିବୀ ନିଜର ଭାର ସହିପାରିବନି। କେଉଁ ଭାର ନା ପାପର ଭାରକୁ ସହିପାରିବ ନାହିଁ। ଯଦି ପଚରାଯାଏ ଜଗତରେ ସବୁଠୁ ବଡ଼ କାଳି କେଉଁଟା, ଆପଣ କ'ଣ କହିବେ? କେଉଁ କାଳିକୁ କହିବେ ଆପଣମାନେ ସବୁଠୁ ବଡ଼ କଳା ବୋଲି? ଶାସ୍ତ୍ର କହୁଛି କଳଙ୍କର କାଳିଠାରୁ ବେଶୀ କଳା ନାହିଁ। ଆଉ ଯଦି କହିବେ କେଉଁ ଜିନିଷ ଆପଣଙ୍କର ବେଶୀ ଭାରି, ଆପଣ କ'ଣ କହିବେ? ତାର ଉତ୍ତର କେବଳ ଏତିକି କୁହାଯାଏ ଯେ ପାପର ଭାରଠାରୁ ବେଶୀ ଭାର ଆଉ କିଛି ନାହିଁ। ତେଣୁକରି ପାପର ଭାର ଯେତେବେଳେ ଅତ୍ୟଧିକ ପରିମାଣରେ ବଢ଼ିଯିବ, ସେତେବେଳେ କ'ଣ ହେବ ନା ପୃଥିବୀ ରସାତଳକୁ ପଳେଇଯିବ। ଆଉ ସେଇ ସମୟ ହେଲାଣି, ପୃଥିବୀ ତାର ଭାରସାମ୍ୟ ହରାଉଛି, ଗୋ ମାତାକୁ ହତ୍ୟା କରି ଦିଆଯାଉଛି। ଆଜି ଭାରତ ଭୂମିରେ, ଯେଉଁ ଭାରତ ଭୂମି ଗୋ ମାତାକୁ ମାତା ବୋଲି ବିବେଚନା କରେ, ଗୋ ମାତା ଯେ ଗୋ ସମ୍ପଦ, ଗାଈ ଗୋଟିଏ ପ୍ରାଣୀ ନୁହେଁ, ଆମର ପ୍ରାଣ, ଆଜି ଗୋ ହତ୍ୟା କରାଯାଉଛି। 33,000 ଗୋ କତଲଖାନା ଖୋଲୁଛି। ତେଣୁ ଗାଈ ଗୋ ମାତାର ଆଖିର ଲୁହ ଯେତେବେଳେ ପୃଥିବୀ ଉପରେ ପଡ଼େ, ସେତେବେଳେ ଆଉ ଏ ପୃଥିବୀ ନିଜର ଭାରସାମ୍ୟ ରକ୍ଷା କରିପାରେ ନା। ସେଇଥିପାଇଁ ହେଉଛି ଏ ଭୂମିକମ୍ପ। ମୁଁ ଆପଣମାନଙ୍କୁ ନିବେଦନ କରିବି, ଗୋ ହତ୍ୟା ବନ୍ଦ ହେଉ।
ଆଉ ଗୋ ରପ୍ତାନୀ ବନ୍ଦ ହେଉ, ଆଉ ଆପଣମାନେ ପ୍ରକୃତ ସନାତନୀ ହୁଅନ୍ତୁ, ଧର୍ମକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।